ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଡେଲି ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଣେ, ଆଜି ବି ସେମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି, ଯାହା ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର ସମୟ ଆଉ ପଇସା ଦୁଇଟା ଯାକ ସେଭ୍ ହେଇପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ଭଲ ଭଲ ଟିପ୍ସକୁ ମିସ୍ କରିନେବେ। ତେବେ ଚାଲନ୍ତୁ, ସେମିତି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଛୋଟ ବା ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଏଇ ପ୍ରଥମ ଟିପ୍ସଟି ଆମର କ'ଣ ଅଛି। ସାଙ୍ଗମାନେ, ସାଧାରଣତଃ ଅରେଞ୍ଜ ବା କମଳାକୁ ଖାଇସାରିବା ପରେ ଆମେମାନେ ତା ଚୋପାକୁ ଫିଙ୍ଗି ଦେଇଥାଉ, କିନ୍ତୁ ଆ ଚୋପା ଆମ ପାଇଁ ବହୁତ ଉପକାରୀ ଜିନିଷ। ଆପଣମାନେ ବିଲକୁଲ ବି ୟାକୁ ଫୋପାଡ଼ନ୍ତୁ ନାହିଁ। ଯଦି ଆପଣମାନେ ପ୍ଲାଣ୍ଟ ଲଭର ହୋଇଛନ୍ତି, ୟାକୁ ଫୁଲ ଗଛ ବା ଫୁଲ କୁଣ୍ଡରେ ଏମିତି ଦିଅନ୍ତୁ ଡାଇରେକ୍ଟ, ଯାହାଦ୍ୱାରା କି ଆପଣମାନଙ୍କ ଫୁଲ ଗଛରେ ବହୁତ ସାରା ଫୁଲ ଆସିବା ସହିତ ହେଲ୍ଦି ଆଉ ଗ୍ରୋ କରିବ ଜଲ୍ଦି। ନଚେତ ଆପଣମାନେ ୟାକୁ ପେଷ୍ଟ ବନେଇକରି ଫେସ୍ରେ ଯଦି ଲଗାଉଛନ୍ତି, ସ୍କିନ୍ ମଧ୍ୟ ଗ୍ଲୋ କରିବ। କିନ୍ତୁ ଆଜି ଆମେ ୟାକୁ ଗୋଟେ ନୂଆ ଭାବରେ ୟୁଜ୍ କରିବା। ଦେଖନ୍ତୁ, ଏଠି କମଳା ଚୋପାକୁ ମୁଁ ଏମିତି ଛୋଟ ଛୋଟ ପ୍ରୋସେସ୍ରେ କାଟି ନେଇଛି ଆଉ ଆକୁ ଏବେ 1 ମିନିଟ୍ ବା 2 ମିନିଟ୍ ପାଇଁ ଏମିତି ବଏଲ୍ କରିନେବା, ଯେପର୍ଯ୍ୟନ୍ତ ଆମ ପାଣିର କଲର୍ଟି ଚେଞ୍ଜ ନ ହେଇଛି। ଏଠି ଦେଖନ୍ତୁ, ପାଣି କଲର୍ଟି ଆମର ପୁରା ୟେଲୋ ହେଇ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଫୁଟେଇବା ଆଉ ତାପରେ ୟାକୁ ଛାଣି ନେବା। ତ ଦେଖନ୍ତୁ, ପାଣିର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ଛାଣି ନେବା ଆଉ ଏଇ ବଏଲ୍ ହେଇଥିବା କମଳା ଚୋପାକୁ ଆମେମାନେ ବିଲକୁଲ ବି ଫୋପାଡ଼ିବା ନାହିଁ। ଆର ଆମେ ସୁନ୍ଦର ରିୟୁଜ୍ କରିବା, ନେକ୍ସଟ ଷ୍ଟେପ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଏବେ ଏ ପାଣିକୁ ଆମେ ଅଳ୍ପ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପାଣିଟି ଆମର ଥଣ୍ଡା ହେବା ଭିତରେ ଆମେ ତା ସହିତ ଯେକୌଣସି ଆପଣମାନେ ଘରେ ୟୁଜ୍ କରୁଥିବା ପାଉଡ଼ରକୁ ନେଇପାରିବେ। ଯେଉଁ ସ୍ମେଲ୍ ଆପଣମାନଙ୍କୁ ଭଲ ଲାଗେ, ଯେଉଁ ପାଉଡ଼ରଟା ଭଲ ଲାଗେ, ତା ସହିତ ଏମିତି ମିଶାଇ ପାରିବେ। ଦେଖିବେ, ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ ଆପଣମାନଙ୍କୁ ଫିଲ୍ ହେବ। ତ ଏଠି ଦେଖନ୍ତୁ, ଏ ଦୁଇଟା ଯାକକୁ ମିଶାଇ ଗୋଟେ ସ୍ପ୍ରେ ବଟଲରେ ଆମେ ଏମିତି ଢାଳି ନେବା। ୟାକୁ ଆପଣମାନେ ରୁମ୍ ସ୍ପ୍ରେ ଭାବରେ ବ୍ୟବହାର କରିପାରିବେ। ଆର ସ୍ମେଲଟା ବହୁତ ହି ବଢ଼ିଆ ହେବ। ଆପଣମାନେ ନିଜେ ୟୁଜ୍ ନ କଲେ ବିଲକୁଲ ବି ଜାଣିପାରିବେ ନାହିଁ। ଆପଣମାନେ ଘରେ ବ୍ୟବହାର କରୁଥିବା ପରଦା ଉପରେ ଏମିତି ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଦେଖିବେ ରୁମ୍ ଭିତରେ ବା ଘର ଭିତରେ ବହୁତ ସୁନ୍ଦର ସ୍ମେଲଟିଏ ଆପଣମାନେ ପାଇବେ। ତ ୟାକୁ ଆପଣମାନେ ଚାହିଁଲେ ବେସିନ୍ରେ ୟୁଜ୍ କରିପାରିବେ, ବାଥରୁମ୍ରେ ମଧ୍ୟ ୟୁଜ୍ କରିପାରିବେ। ଆହୁରି ମଧ୍ୟ ଆମେ କିଚେନ୍ରେ ଯେତେବେଳେ କିଛି ନନଭେଜ୍ ବା ଆଇଁଷ ଜାତିର ଜିନିଷ ବନାଉଛେ, ତ ଦେଖିଥିବେ ପୁରା କିଚେନ୍ଟା ଆମର ଆଇଁଷର ସ୍ମେଲ୍ ହୁଏ। ତ ଆପଣମାନେ ଚାହିଁଲେ ଆଇଁଷ ସ୍ମେଲ୍କୁ ଦୂର କରିବା ପାଇଁ ମଧ୍ୟ ଏ ସ୍ପ୍ରେକୁ ୟୁଜ୍ କରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କର ହେଲ୍ପଫୁଲ୍ ନିହାତି ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ଆମେମାନେ ଗ୍ରାଇଣ୍ଡର ଜାର୍ରେ ପ୍ରାୟତଃ ମସଲା ବାଟିଥାଉ ଆଉ ଦେଖିଥିବେ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ ମସଲାର ଗନ୍ଧ ଆ ଭିତରେ ଏମିତି ରହିଥାଏ। କିମ୍ବା ଯଦି ଆମେମାନେ ଲହୁଣୀ ବାହାର କରୁଛେ ଘିଅ ପାଇଁ, ତ ଦେଖିଥିବେ ଘିଅ ଜାତିର ଜିନିଷ ଯାହା ବି କିଛି ଆମେ ଗ୍ରାଇଣ୍ଡିଙ୍ଗ ଯଦି କରୁଛେ ବାହାର କରିବା ପାଇଁ ଏମିତି, ତ ଜାର୍ଟି ଆମର ଏମିତି ଅଏଲି ହେଇଯାଏ ବା ଏମିତି ତେଲ ଧରିଯାଏ ତା ଭିତରେ। ତ ସେସବୁକୁ କ୍ଲିନ୍ କରିବା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ସେଇ କମଳା ଚୋପା, ବଏଲ୍ କରିଥିବା କମଳା ଚୋପାକୁ ଏଠି ଆମେ ୟୁଜ୍ କରିବା ଆଉ ତା ସହିତ କିଛି ଗରମ ପାଣି, ଏ ଦୁଇଟା ଯାକକୁ ଭଲସେ ନେଇ ଥରେ ଆମେ ଏମିତି ମିକ୍ସିକି ଚଲେଇଦେବା ବା ଗ୍ରାଇଣ୍ଡରକୁ ଚଲେଇଦେବା। ଦେଖିବେ ଯାହା ବି କିଛି ତେଲ ଚିକଟା ଧରିଥିବ ଆମର ଜାର୍ଟି କିମ୍ବା ମସଲାର ଗନ୍ଧ ଯଦି ତା ଭିତରେ ଏମିତି ଆସିଥାଏ, ସେ ସବୁ ଦେଖିବେ ଦୂର ହେଇଯିବ। ଏକଦମ ଆପଣମାନଙ୍କୁ ଫ୍ରେଶ୍ ଲାଗିବ। ତା ସହିତ ଗ୍ରାଇଣ୍ଡର ଜାର୍ ମଧ୍ୟ ଏମିତି ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ସନ୍ଧ୍ୟାବେଳେ ସମସ୍ତଙ୍କୁ କିଛି ଚଟପଟା ବା ଛଣାଛଣି ଖାଇବାକୁ ଭଲ ଲାଗେ। ଆଉ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଚିପ୍ସ ଜାତିର ଖାଇବା ଜିନିଷ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଆମେମାନେ ମାର୍କେଟରୁ ଯେବେ ବି କିଛି ଏମିତି ଚିପ୍ସ ଜାତିର ଜିନିଷ ଆଣି ରଖିଥାଉ ଷ୍ଟୋର୍ କରି, ଦେଖିବେ ଯଦି କିଛି ଅଧିକ ଦିନ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟୋର୍ କରିନେଉଛେ, ତାହେଲେ ଏଇଟାକୁ ଯେତେବେଳେ ଆମେ ଛାଣିଥାଉ, ଏଇଟା ଭଲସେ ଛାଣି ହେଇନଥାଏ ବା ଭଲସେ ଫୁଲି ନଥାଏ। ତ ଆ ଦେହରେ ମଏଶ୍ଚର ଆସିଯାଏ।
ତ ସେସବୁକୁ ଦୂର କରିବା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରି ରଖିଲେ ମଧ୍ୟ ଆପଣମାନେ ୟାକୁ ବହୁତ ସୁନ୍ଦର ଭାବରେ ଛାଣିପାରିବେ ଆଉ ସବୁଗୁଡ଼ିକ ଚିପ୍ସ ଗୁଡ଼ାକ ଆପଣମାନଙ୍କର ଏକଦମ ପରଫେକ୍ଟ ଭାବରେ ଛାଣି ହେବ। ସେଥିପାଇଁ ଆସନ୍ତୁ ଜାଣିନେବା ଏଇ ସୁନ୍ଦର ଟିପ୍ସକୁ। ଯେତେବେଳେ ବି ଆମେ ଘରେ ରୁଟି ବନେଇଥାଉ, ତ ସେତେବେଳେ ଦେଖିଥିବେ ଆପଣମାନେ, ଆମ ତାୱାଟି ବହୁତ ଜୋରସେ ଗରମ ଥାଏ। ଆମେମାନେ ଗ୍ୟାସ୍କୁ ବିଲକୁଲ ବି ଅନ୍ କରିବା ନାହିଁ। ସେଇ ଗରମ ତାୱା ଉପରେ ଏଇ ଚିପ୍ସ ଗୁଡ଼ିକୁ ଢାଳିକିରି 5ରୁ 10 ମିନିଟ୍ ପାଇଁ ଆପଣମାନେ ଏମିତି ଛାଡ଼ିଦେବେ ଆଉ ତାକୁ ଏପଟ ସେପଟ କରିନେବେ। ଯାହା ବି କିଛି ମଏଶ୍ଚର ଧରିଥିବ, ସେ ସବୁ ଆପଣମାନଙ୍କର ଦୂର ହେଇଯିବ ଆଉ ବହୁତ ଭଲ ଭାବରେ ଚିପ୍ସ ହେଉ ବା ସ୍ନାକ୍ସ ଆଇଟମ୍ ଯାହା ବି ହେଉ, ସେ ସବୁ ପରଫେକ୍ଟ ଭାବରେ ଛାଣି ହେବ। ଆହୁରି ମଧ୍ୟ ଟାଣ ଖରାରେ ଆପଣମାନେ କିଛି ସମୟ ଯଦି ୟାକୁ ଏମିତି ଶୁଖେଇ ଦେଉଛନ୍ତି, ତାହେଲେ ଦେଖିବେ ଯାହା ବି କିଛି ମଏଶ୍ଚର ଧରିଥିବ ସବୁ ଦୂର ହେବା ସହିତ ଭଲ ଭାବରେ ଚିପ୍ସ ଗୁଡ଼ିକ ଛାଣି ହେବ। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେତେବେଳେ ବଡ଼ମାନଙ୍କ ପାଇଁ ହେଉ କିମ୍ବା ପିଲାମାନଙ୍କ ପାଇଁ ଯଦି କିଛି ନୂଆ ପ୍ୟାଣ୍ଟ ଏମିତି ଆଣୁଛେ, ଦେଖିବେ ପ୍ୟାଣ୍ଟଟିର ଇଲାଷ୍ଟିକ୍ ନୂଆ ଥିବାରୁ ତ ସେଇଟା ବହୁତ ଟାଇଟ୍ ହୁଏ, ଯାହାଫଳରେ କି ଆମେମାନେ ତାକୁ ଲୁଜ୍ କରିବା ପାଇଁ ଚେଷ୍ଟା କରୁ କିମ୍ବା ଯଦି ଆମେ ଜବରଦସ୍ତି ସେମିତି ଟାଇଟ୍ ଇଲାଷ୍ଟିକ୍ ବାଲାର ପ୍ୟାଣ୍ଟ ପିନ୍ଧିଥାଉ, ଦେଖିବେ ଅଣ୍ଟାରେ ଏମିତି ଛକ ହେଇଯାଏ, ଯାହାକି ପିଲାମାନଙ୍କୁ ବହୁତ କାଟେ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ପ୍ୟାଣ୍ଟର ଇଲାଷ୍ଟିକ୍ ଏମିତି ଟାଇଟ୍ ଲାଗୁଛି, ତାହାକୁ ଲୁଜ୍ କରିବା ପାଇଁ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ସମସ୍ତଙ୍କ ଘରେ ଏଇଭଳି ଚେୟାର ତ ନିହାତି ରହୁଛି। ତ ସେଇ ଚେୟାରର ଉପର ଭାଗରେ ଆମେ ଏମିତି ଯେଉଁ ପ୍ୟାଣ୍ଟର ଇଲାଷ୍ଟିକ୍ଟି ଆପଣମାନଙ୍କୁ ଟାଇଟ୍ ଲାଗୁଥିବ, ତାକୁ ଏମିତି ତା ଭିତରେ ହୋଲ୍ କରିକିରି ଆପଣମାନେ ଭରି ନିଅନ୍ତୁ। ଆଉ ଯେତିକି ପୋଜିସନ୍ ଆପଣମାନଙ୍କୁ ଦରକାର ବା ଅଣ୍ଟା ସାଇଜ୍ରେ ଯେତିକି ପୋଜିସନ୍ ଇଲାଷ୍ଟିକ୍ ଆପଣମାନଙ୍କୁ ଫିଟ୍ ଆସିବ, ତ ଆପଣମାନେ ସେଇ ଅନୁପାତରେ ଇଲାଷ୍ଟିକ୍କୁ ଏମିତି ଲଗେଇ ଦିଅନ୍ତୁ। ତ ଏମିତି ଆପଣମାନେ 2-4 ଘଣ୍ଟା ରଖିବା ପରେ ଦେଖିବେ, ଇଲାଷ୍ଟିକ୍ ଆପଣମାନଙ୍କୁ ଯେତିକି ଟାଇଟ୍ ହେଉଥିବ, ତ ନିହାତି ଆପଣମାନଙ୍କୁ ଏଇଟା ଲୁଜ୍ ଲାଗିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସମସ୍ତେ ଏ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆମେମାନେ ଯେତେବେଳେ ସକ୍ସର ବ୍ୟବହାର କରିଥାଉ, ଯେତେବେଳେ ସେ ସକ୍ସଟି ଆମର ଲୁଜ୍ ହେଇଯାଏ କିମ୍ବା ପୁରୁଣା ହେଇଯାଏ, ଚିରି ଫୁଟିଯାଏ, ସେତେବେଳେ ଆମେ ତାକୁ ଫିଙ୍ଗି ଦେଇଥାଉ। କିନ୍ତୁ ଆପଣମାନେ ପୁରୁଣା ମୋଜାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଆର ଆମେ ଗୋଟେ ସୁନ୍ଦର ରିୟୁଜ୍ କରିବା। ବହୁତ ସାରା ଜିନିଷରେ ଆପଣମାନେ ତାକୁ ରିୟୁଜ୍ କରିପାରିବେ। ତେଣୁ ଆପଣମାନେ ଯେବେ ବି ଏମିତି ମୋଜା ପୁରୁଣା ହେଇଯାଉଛି, ତ ତାକୁ ଆପଣମାନେ ଷ୍ଟୋର୍ କରିକି ରଖିଥାନ୍ତୁ। ଛୋଟ ଛୋଟ କାମରେ ଆପଣମାନଙ୍କର ବହୁତ ସାରା ହେଲ୍ପରେ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ମୋଜା ନେଇଛି ଆଉ ଆକୁ ଆମେ କ'ଣ ରିୟୁଜ୍ କରିବା, ଆଗକୁ ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ ଜାଣିବା। ପ୍ରଥମେ ମୋଜା ଦୁଇଟିକୁ ଆମେ ଭଲ ଭାବରେ ଓଦା କରିକିରି ଚିପୁଡ଼ି ନେବା, ଯେମିତି ଆ ଦେହରେ ବିଲକୁଲ ବି ପାଣି ରହିବ ନାହିଁ। ତ ଆକୁ ଏବେ ୱାଇପରରେ ଦୁଇ ସାଇଡ଼୍ରେ ଭରି ନେବା। ବେଳେବେଳେ ଆମେ ଘରକୁ ଯେତେ ଝାଡ଼ୁରେ କ୍ଲିନ୍ କଲେ ମଧ୍ୟ ଘରର ବା ୱାଲ୍ର ଟାଲି ଗୁଡ଼ିକ ବହୁତ ସାରା ମଇଳା ହେଇଯାଏ। ତ ସେସବୁ କ୍ଲିନ୍ କରିବା ପାଇଁ ବା ଉପର ଲେବୁଲରେ ଯେଉଁଠି ଟାଲି ଅଛି, ସେଠି ଆମ ହାତ ପାଏନା ଆଉ ଡେଲି କ୍ଲିନ୍ କରିବା ବି ଆମ ପକ୍ଷେ ସମ୍ଭବ ନଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଆପ୍ଲାଏ କରନ୍ତୁ। ଏବେ ବହୁତ ସହଜରେ ଆପଣମାନେ ୱାଲ୍ର ଟାଲି ଗୁଡ଼ାକୁ କ୍ଲିନ୍ କରିପାରିବେ କିମ୍ବା ଯେକୌଣସି ଜାଗାରେ ଆପଣ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଯଦି ବହୁତ ଉଚ୍ଚରେ କ୍ଲିନ୍ କରିବା ପାଇଁ ଆପଣମାନଙ୍କୁ ଦରକାର, ତ ସେଥିପାଇଁ ଆପଣମାନଙ୍କୁ ଏଠି କୌଣସି ଷ୍ଟୁଲ୍ ବା ଚେୟାରର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ତଳେ ଛିଡ଼ା ହୋଇକିରି ଏମିତି ହାତରେ ୱାଇପର୍ ଧରିକିରି ସେ ସବୁ କ୍ଲିନ୍ କରିପାରିବେ। ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ କରିକିରି ସେୟାର କରିଛି। ଏଠି ଆପଣମାନେ ଠିକ୍ ଏହିପରି ଭାବରେ ୱାଇପର୍ ସାହାଯ୍ୟରେ ଯାହା ବି କିଛି ଟାଲିରେ ମଇଳା ଧରିଥିବ, ତାକୁ ବହୁତ ସହଜ ଭାବରେ କ୍ଲିନ୍ କରିପାରିବେ। ବିନା କୌଣସି ଷ୍ଟୁଲ୍ର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ଚେୟାରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଯେଉଁଠି ଆପଣମାନଙ୍କ ହାତ ପହଞ୍ଚି ପାରୁନଥିବ, ତ ସେଇ ଜାଗାକୁ ଆପଣମାନେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବେ। ଏଠି ଦେଖନ୍ତୁ, ପରେ ଆପଣମାନେ ୱାଇପର୍ ଭିତରୁ ଏମିତି ମୋଜାକୁ କାଢ଼ି ନେବେ ଆଉ ଦେଖନ୍ତୁ କେତେ ସାରା ଧୂଳି ଲାଗିଥିଲା ଟାଲିରେ। ଆପଣମାନେ ଚାହିଁଲେ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ଆପଣମାନଙ୍କ କାନ୍ଥର ଟାଲିକୁ କ୍ଲିନ୍ କରିପାରିବେ। ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ଶୀତ ଦିନେ ଆମେମାନେ ଏଇଭଳି ମୋଟା ମୋଟା ଜ୍ୟାକେଟ୍ର ବ୍ୟବହାର କରିଥାଉ। କିନ୍ତୁ ଦେଖିଥିବେ, ଜ୍ୟାକେଟ୍ଟି ଆମର ଜଲ୍ଦି ମଇଳା ହେଇଯାଏ, କାହିଁକିନା ଥଣ୍ଡାରେ ଆମେମାନେ ବହୁତ ମାତ୍ରାରେ ୟାକୁ ୟୁଜ୍ କରିଥାଉ ଆଉ ସପ୍ତାହରେ ଆମେ ଗୋଟିଏ ଥର ୟାକୁ ଡିପ୍ କ୍ଲିନିଂ କରିଥାଉ। ତ ବେଳେବେଳେ ଦେଖିଥିବେ, 2-4 ଦିନ ଆମେ ୟୁଜ୍ କରିବା ପରେ ଜ୍ୟାକେଟ୍ ଭିତରୁ ବ୍ୟାଡ଼୍ ସ୍ମେଲ୍ ବାହାରିବା ଆରମ୍ଭ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ସହିତ ଏଇଭଳି ପ୍ରୋବ୍ଲେମ୍ ହେଉଥାଏ ବା ଏଇଭଳି ଆପଣମାନଙ୍କ ଜ୍ୟାକେଟ୍ରୁ କିଛି ବ୍ୟାଡ଼୍ ସ୍ମେଲ୍ ବାହାରୁଥାଏ, ତ ଆପଣମାନେ ଏଇ ଛୋଟିଆ ଟିପ୍ସକୁ ନିହାତି ଆପ୍ଲାଏ କରନ୍ତୁ। ଜ୍ୟାକେଟ୍ ଉପରେ ଆପଣମାନେ ଅଳ୍ପ କିଛି ବେକିଂ ସୋଢ଼ା ସହିତ ପାଉଡ଼ରକୁ ମିଶାଇ ଏମିତି ସ୍ପ୍ରେଡ଼୍ କରିଦିଅନ୍ତୁ ଚାରିଆଡ଼େ। ଆଉ ଜ୍ୟାକେଟ୍କୁ ଏମିତି ବନ୍ଦ କରିକିରି 5ରୁ 10 ମିନିଟ୍ ଏମିତି ରଖିଦିଅନ୍ତୁ। ଆଉ ତାପରେ ଗୋଟେ ବାଉଲରେ କିଛି ପାଣି ନେଇକିରି ଯେକୌଣସି ଗୋଟେ କଟନ୍ କପଡ଼ାକୁ ଭଲସେ ଓଦା କରିକିରି ଏମିତି 2-3 ଥର ଝାଡ଼ି ଦିଅନ୍ତୁ। ଆଉ ତାକୁ ଏମିତି ଗୋଟେ ପ୍ରେସର କୁକରର ଢାଙ୍କୁଣୀ ଉପରେ ଏମିତି ଭଲସେ ଟାଇଟ୍ କରି ବାନ୍ଧି ଦିଅନ୍ତୁ, କାହିଁକି ନା ପ୍ରେସର କୁକରର ହ୍ୟାଣ୍ଡେଲଟି ଆମକୁ ଧରିବା ପାଇଁ ବହୁତ ଇଜି ହୁଏ। ଯେହେତୁ ଆମେ ଏଇଠି ବେକିଂ ସୋଡ଼ା ୟୁଜ୍ କରିଛେ, ତ ଆପଣମାନେ ଦେଖିବେ, ବେକିଂ ସୋଡ଼ା ତ ଆମର କ୍ଲିନିଂ ପାଇଁ ସବୁଠାରୁ ବେଷ୍ଟ। ଯାହା ବି କିଛି ଜ୍ୟାକେଟ୍ ଭିତରେ ଡଷ୍ଟ ଥିବ ବା ବ୍ୟାଡ୍ ସ୍ମେଲ୍ ଥିବ, ସେ ସବୁ ଆପଣମାନଙ୍କର ରିମୁଭ୍ କରିଦେବ। ଆଉ ଯେଉଁ କପଡ଼ାକୁ ଆମେ ଓଦା କରିଛେ, ତାକୁ ଏମିତି ପୋଛିବା ଦ୍ୱାରା ଦେଖିବେ, ଯାହା ବି କିଛି ଡଷ୍ଟ ଥିବ ସେ ସବୁ ଆପଣମାନଙ୍କ ବାହାରି ଆସିବ। ଏକଦମ ଫ୍ରେଶ୍ ଲାଗିବ ଆପଣମାନଙ୍କୁ ଜ୍ୟାକେଟ୍ଟି। ତ ଆପଣମାନେ ଚାହିଁଲେ ୟାକୁ ଖରାରେ ହେଉ, ନହେଲେ ଫ୍ୟାନ୍ ତଳେ କିଛି ସମୟ ଛାଡ଼ିଦେବେ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।